ଭାରତ ସହ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଭାରତ ସହ ଖେଳିବେନି ପାକିସ୍ତାନର ଏହି ଖେଳାଳି। କଣ କରିବ ପାକିସ୍ତାନ, ଏବେ କିଛି ଭାବି ପାରୁନାହିଁ। ଭାରତକୁ ପରାଜୟ କରିବା ପାଇଁ ଜୋରଦାର ପ୍ରୟାସ କରୁଛି ପାକିସ୍ତାନ। ଭାରତକୁ ହରାଇବାର ସ୍ୱପ୍ନ କେମିତି ପୂରଣ ହେବ, ସେଇ କଥାକୁ ଭାବୁଛି। 2017 ମସିହାରେ ଭାରତକୁ ହରାଇଥିଲା, ଆଉ ଏବେ ପୁଣି ଥରେ 2025ରେ ହରାଇବ ବୋଲି ଭାବିଛି। ଆଉ ଏହାରି ଭିତରେ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ପାକିସ୍ତାନ କଣ କରିବ କିଛି ଭାବି ପାରୁନାହିଁ। ଭାରତ ଭଳି ଶକ୍ତିଶାଳୀ ଦଳ ସହ କେମିତି ସାମ୍ନା କରିବ, ସେ ଚିନ୍ତାରେ ରହିଛି ପାକିସ୍ତାନ। କାରଣ ପାକିସ୍ତାନର ବିସ୍ଫୋରକ ବ୍ୟାଟର ଏବେ ଆଘାତ କାରଣରୁ ଦଳରୁ ବାହାର ହୋଇଛନ୍ତି। ପ୍ରଥମ ମ୍ୟାଚ୍ରୁ ହିଁ ଲାଗିଛି ଆଘାତ, ଯେଉଁଥିପାଇଁ ଭାରତ ସହ ମୁକାବିଲା ପୂର୍ବରୁ ଏବେ ଦଳରୁ ବାହାରିଛନ୍ତି, ଯାହା ପାକିସ୍ତାନ ପାଇଁ ବିଲକୁଲ ବି ଶୁଭଙ୍କର ନୁହେଁ। ଚଳିତ ଚାମ୍ପିୟନ୍ସ ଟ୍ରଫି ଆରମ୍ଭରୁ ଆୟୋଜକ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। କରାଚିରେ ଖେଳାଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଉଦ୍ଘାଟନୀ ମୁକାବିଲାରେ ପାକିସ୍ତାନର ତାରକା ବ୍ୟାଟର ଫଖର ଜମାନ ଆହତ ହୋଇଛନ୍ତି। ଫଳରେ ସେ ଦୁବାଇରେ ରବିବାର ଖେଳା ହେବାକୁ ଥିବା ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। 34 ବର୍ଷୀୟ ଜମନଙ୍କ ସ୍ଥାନରେ ଇମାନ ଉଲ୍ ହକଙ୍କୁ ଦଳରେ ନିଆଯାଇଛି। ନ୍ୟୁଜିଲାଣ୍ଡ ପାଳିର ପ୍ରଥମ ଓଭରରେ ଫିଲ୍ଡିଂ କରୁଥିବା ବେଳେ ଜମନଙ୍କ ମାଂସପେଶୀ ଟାଣି ହୋଇଯାଇଥିଲା। ଏହା ପରଠୁ ସେ ଆଉ ଫିଲ୍ଡିଂ କରିବାକୁ ପଡ଼ିଆକୁ ଆସିନଥିଲେ। ଏପରିକି ପାକିସ୍ତାନ ପାଳିରେ ଓପନିଂ କରିବାକୁ ମଧ୍ୟ ଆସିନଥିଲେ। ତାଙ୍କ ଦଳରେ ସଉଦ ସକିଲ ଓପନିଂ ଭାବେ ସମ୍ଭାଳିଥିଲେ। ଜମନ 4 ନମ୍ବରରେ ବ୍ୟାଟିଂକୁ ଆସି 41 ବଲ୍ରୁ 24 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନ ଏହି ମ୍ୟାଚ୍କୁ 60 ରନ୍ରେ ହାରିଥିଲା। ଆଣ୍ଠୁ ଜନିତ ସମସ୍ୟା ଲାଗି ଶେଷ ଥର ଲାଗି 2023 ବିଶ୍ୱକପ୍ ଖେଳିଥିବା ଜମନ ଚାମ୍ପିୟନ୍ସ ଟ୍ରଫିରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। Bureau report, Odisha Bhaskar.
Nalanda Group of Institutions, empowering children since 2003.